ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ପୀତବାସ ପଣ୍ଡାଙ୍କ ମେରୁହାଡ଼ରୁ ବାହାରିଲା 9 ଏମ୍ଏମ୍ର ଗୁଳି। ଗୁଳିଟି ବହୁ ଶିରା ପ୍ରଶିରା ନଷ୍ଟ କରିଥିବା ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ଛାତିରୁ ମେରୁଦଣ୍ଡ ହାଡ଼ ପଛପଟକୁ ଗୁଳି ଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ 9 ଏମ୍ଏମ୍ ପିସ୍ତଲ ବ୍ୟବହାର କରାଯାଇଥିଲା। ମର୍ଡରର 48 ଘଣ୍ଟା ପରେ ବି ଅଭିଯୁକ୍ତଙ୍କ ସୁରାକ ପାଉନାହିଁ ପୋଲିସ। ହତ୍ୟା ପଛରେ ସୁପାରି କିଲର କି? ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଛୁଟି ବାତିଲ କରି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଫେରିଆସିଛନ୍ତି। ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଗଠନ ହୋଇଛି 6ଟି ଟିମ୍। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଗୁଳି ଓ ଖୋକା ସହ ଅନ୍ୟ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ତେବେ ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଛି, ତାର କାରଣ ଖୋଜୁଛି ପୋଲିସ। ତେବେ ରାତି ପ୍ରାୟ 10 ଘଟିକା ସମୟରେ ବୈକୁଣ୍ଠ ନଗରରେ ଥିବା ତାଙ୍କ ଘର ନିକଟରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ଗୁଳି କରିଥିଲେ। ଘରକୁ ଫେରୁଥିବା ବେଳେ ତାଙ୍କ ଘର ନିକଟରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ଅଟକାଇବା ପରେ ଅତର୍କିତ ଗୁଳି କରିଥିଲେ। କେଉଁ ପିସ୍ତଲରୁ ଗୁଳି ଫୁଟିଥିଲା ତାହା ସୁନିଶ୍ଚିତ କରିବା ପାଇଁ ମେଟାଲିକ୍ ପ୍ରୋଜେକ୍ଟାଇଲ୍ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯିବ।
ତ ଆମେ ମାନେ ଅଫିସିଆଲି ଏବେ ଗୋଟେ ପ୍ରିପେୟାର କରିବୁ, ବଟ୍ ସେଇଦିନ ଯେହେତୁ ସମସ୍ତେ ଆସିଥିଲେ ରାତିରେ ପୋଷ୍ଟମର୍ଟମ କରିବାକୁ, ମୁଁ ଜଷ୍ଟ ତାଙ୍କୁ ପ୍ରିଲିମିନାରୀ କଜ ଅଫ ଡେଥ୍, ତାର କଜ ଅଫ ଡେଥ୍ ହଉଛି severe internal bleeding that has led to acute hemorrhage and shock. Acute hemorrhage and shock. ତାର ରାଇଟ ଲଙ୍ଗ ଟା ପୁରା କୋଲାପ୍ସ ହେଇଯାଇଛି, ଯାଇକି ଯୋଉ ଅପର ବ୍ୟାକ୍ ର ମାନେ ଲମ୍ବର କର୍ଡ, ଲମ୍ବର ପାର୍ଟ ର ଯୋଉ ସ୍ପାଇନାଲ କଲମ ଅଛି, L2-3 ଭିତରେ ସେଟା ଲଜ୍ ହେଇଯାଇଛି। ଲମ୍ବର ଭର୍ଟିବ୍ରା ଯୋଉ 2-3 ତା ଭିତରେ ସେଟା ଲଜ୍ ହେଇକି, ବଟ୍ ବାଇ the time ଆମେ ତାକୁ ପୁରା ମାନେ ଖୋଜିଲୁ ସେ ପ୍ରୋଜେକ୍ଟାଇଲ ଟାକୁ, ସେଟା ଯୋଉ bullet, deformed nose of the bullet ଯୋଉଟା ପ୍ରୋଜେକ୍ଟାଇଲ ଟା ପାଇଲୁ, ଏଟା ପୁରା ଯୋଉ ଓମେଣ୍ଟମ, ଇଣ୍ଟେଷ୍ଟାଇନ ର ଯୋଉ ପଛପଟେ ଓମେଣ୍ଟମ ମେଜେଣ୍ଟ୍ରି ଯୋଉ କଭର, ସେଇଠି ସେଟା ପୁଣି ଖସିକି ମାନେ ପଡି ଯାଇଥିଲା ଅଟୋପସି ମାନେ ଅପରେଟିଭ ମ୍ୟାନୁଭର ସମୟରେ। ଲଙ୍ଗସ ଟାକୁ କୋଲାପ୍ସ କରିକି ଆଉ ମାନେ ଆଟଲିଷ୍ଟ 4 ଲିଟର ବ୍ଲଡ ଆମକୁ କ୍ଲଟେଡ ବ୍ଲଡ 4 ଲିଟର୍ସ ଆମେ ପାଇଲୁ। ତ ସର୍କୁଲେଟରୀ କୋଲାପ୍ସ ହେଇଗଲା। ସର୍କୁଲେଟରୀ କୋଲାପ୍ସ ରେ କଣ ହବ? ତାଙ୍କର ଯୋଉ ଆଭେଲେବଲ ବ୍ଲଡ ଫର ସର୍କୁଲେସନ ଟା ପୁରା ବନ୍ଦ ହେଇଗଲା। ତ ଏକ୍ୟୁଟ ହେମୋରେଜ ହେଇକିନା, ସିଭିୟର ଇଣ୍ଟରନାଲ ବ୍ଲିଡିଂ ହେଇକିନା ସକ୍ କୁ ପଳେଇଲେ। ତାର ଲିଭର ର ପଛପଟେ ବି କଣ୍ଟ୍ୟୁଜନ ଥିଲା, ଆବଡୋମିନାଲ କ୍ୟାଭିଟିରେ ବି ବ୍ଲଡ ଥିଲା ସବୁଆଡେ, କିନ୍ତୁ ମାନେ ସେଇଆ ସିଭିୟର ଇଣ୍ଟରନାଲ ବ୍ଲିଡିଂ ତାର ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଇଏ 48 ଘଣ୍ଟା ପରେ ବି ତଥାପି ପୋଲିସର ହାତ ଖାଲି ରହିଛି, ଏ ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି ନା ବ୍ୟକ୍ତିଗତ ଶତ୍ରୁତା, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଯଦି ଆମେ କହିବା, ଇଏ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ କୁହାଯାଇଛି କି ଯେଉଁଭଳି ଭାବରେ ମେରୁଦଣ୍ଡରୁ ଇଏ 9 ଏମ୍ଏମ୍ର ଗୁଳି ବାହାରିଛି। ପ୍ରକାଶ।
ଦେଖନ୍ତୁ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା ଆମେ କହୁଛେ, ଅଫିସିଆଲି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କାରଣ ଅଫିସିଆଲି ଯେତେବେଳେ ସେମାନେ ପୋଲିସ ଆମକୁ ହସ୍ତାନ୍ତର କରିବେ, ସେ ଆଜି କିମ୍ବା କାଲି ସୁଦ୍ଧା କରିବେ। କିନ୍ତୁ ଏଫଏମଟି ବିଭାଗର ଯିଏ ରହିଛନ୍ତି ମୁଖିଆ, ସିଏ ଯେଉଁ ତଥ୍ୟ ରଖିଛନ୍ତି, ମେଟାଲିକ୍ ପ୍ରୋଜେକ୍ଟାଇଲ୍ ପଠାଯିବ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ, ଅର୍ଥାତ୍ ଭୁବନେଶ୍ୱର କିମ୍ବା ବ୍ରହ୍ମପୁର ଯେଉଁ ରହିଛି ଆଞ୍ଚଳିକ ଫରେନ୍ସିକ୍ ଲ୍ୟାବ୍, ସେଠାକୁ ପଠାଯିବ, ଯାହାଫଳରେ କି ସ୍ପଷ୍ଟ ହେବ ଯେ କେଉଁ ପିସ୍ତଲର ବ୍ୟବହାର ହେଇଥିଲା, କେଉଁ ପିସ୍ତଲର କେଉଁ ଗୁଳି ବ୍ୟବହାର ହେଇଥିଲା, କେତେ ଏମ୍ଏମ୍ର ଗୁଳି ବ୍ୟବହାର ହେଇଥିଲା, ତାହା ତା ମାଧ୍ୟମରେ ସ୍ପଷ୍ଟ ହୋଇଯିବ। ଏଣୁ ବର୍ତ୍ତମାନ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ଜଣାପଡୁଛି ଯେ ଯେଉଁ ଗୁଳିଟା ବ୍ୟବହାର କରାଯାଇଛି, ସାଧାରଣତଃ ବ୍ରହ୍ମପୁରରେ କିମ୍ବା ଗଞ୍ଜାମ ଜିଲ୍ଲାରେ କ୍ରିମିନାଲ୍ସ ମାନେ ସେଇ ପିସ୍ତଲ କିମ୍ବା ସେଇ ଗୁଳି ବ୍ୟବହାର କରିନଥାନ୍ତି। ଏଥିରୁ ଗୋଟେ ଅନୁମାନ କରାଯାଉଛି ଯେ ବାହାର ରାଜ୍ୟରୁ ହୁଏତ କୌଣସି ସୁପାରି କିଲରଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଅନ୍ୟପଟେ ଯେଉଁ ଏକ୍ସରେ ରିପୋର୍ଟଟା ମଧ୍ୟ ଆମେ ଯେଉଁ ଦେଖୁଛେ, ଯେଉଁ ଗୁଳିଟା ଯେଉଁ ଭାବରେ, ଯେଉଁ ଫୁଟାର ଯେଉଁ ଶିଶିଟା ଯେଉଁ ଭାବରେ ଅଛି, ତାହା ଠାବ କରିବା ପାଇଁ ପୋଷ୍ଟମର୍ଟମ ସମୟରେ ତାଙ୍କୁ 1 ଘଣ୍ଟା ସମୟ ଲାଗିଥିଲା। ଆଉ ପୁରା ପୋଷ୍ଟମର୍ଟମ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ, ମାନେ ପୁରା ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ତାଙ୍କୁ 3 ଘଣ୍ଟା ସମୟ ଲାଗିଥିଲା। ତ ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ ଦେଖନ୍ତୁ, ଆଜି ରାଜ୍ୟ ସାରା ଓଡ଼ିଶାର ଯେତେ ସବୁ ବାର ଅଛି, ସବୁଠି ଆଇନଜୀବୀ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଇଏ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ଗୋଟେ ପକାଯାଉଛି ଯେ ଅତି ଶୀଘ୍ର ଯେମିତିକି ସେଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ, ତାଙ୍କୁ କଠୋର ଦଣ୍ଡବିଧାନ କରିବା ପାଇଁ। ଏଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁର ପୋଲିସ ତରଫରୁ 6ଟି ଟିମ୍ ଗଠନ କରାଯାଇଥିବା ସମ୍ପର୍କରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ମଧ୍ୟ ସୂଚନା ଦେଇଛନ୍ତି। ସିଏ ଯେମିତିକି ଛୁଟିରେ ଯାଇଥିଲେ, ସେ ଛୁଟି ବାତିଲ କରି କାଲି ଆସିକି ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଣୁ ପୋଲିସ ବର୍ତ୍ତମାନ ଯାହା ସବୁ ପୋଲିସ ହାତରେ ତଥ୍ୟ ଲାଗିଛି, ତାକୁ ଆଧାର କରିକି ସେମାନେ ବର୍ତ୍ତମାନ ସେ ଦୁର୍ବୃତ୍ତ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଓକେ ପ୍ରକାଶ, ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରାଯାଉଛି। ସିସିଟିଭି ଫୁଟେଜରୁ କିଛି ସୁରାକ ମିଳିପାରିଛି ପୋଲିସକୁ? ସେହି ତଦନ୍ତକୁ ନେଇ ଆଗକୁ ଯାଉଛି କି ପୋଲିସ?
ହଁ, ଦେଖନ୍ତୁ, ଯଦି ଆମେ ସେଇ ସ୍ଥାନର ସିସିଟିଭି ଫୁଟେଜ କଥା କହିବା, ତାହେଲେ ସେଠି କୌଣସି ସିସିଟିଭି ଫୁଟେଜ ଅର୍ଥାତ୍ ସିସିଟିଭି ଲାଗିନଥିଲା। ଆଉ ଯାହା ଗୋଟେ ଲାଗିଥିଲା, ତାକୁ ଟେମ୍ପରିଂ ହେଇଥିବାର ମଧ୍ୟ ଅନୁମାନ କରାଯାଉଛି। ଏପରିକି ବିଦ୍ୟୁତ ଖୁଣ୍ଟରେ ଯୋଉ ଲାଇଟ୍ ଲାଗିଥିଲା, ତାକୁ ମଧ୍ୟ ସେତେବେଳେ ବନ୍ଦ କରିଦିଆଯାଇଥିବା ମଧ୍ୟ ଅନୁମାନ କରାଯାଉଛି, କାରଣ ସେଇ ସମୟରେ ଅନ୍ଧାର ଥିଲା। ଅନ୍ୟ ଦିନ କଥା ଯଦି ଆମେ ଦେଖିବା, ସେଠିକାର ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ସବୁବେଳେ ସେଠି ଲାଇଟ୍ ଲାଗିଥାଏ, କିନ୍ତୁ ସେଦିନ ଘଟଣାସ୍ଥଳରେ ସେତେବେଳେ ଲାଇଟ୍ ଲାଗିନଥିଲା। ଗୋଟେ ପଟେ କୁମାର ପୂର୍ଣ୍ଣିମା ଉତ୍ସବ ଯୋଗୁଁ ସେଠି ଆତଯାତ ବନ୍ଦ ରହିଥିଲା, ନିଛାଟିଆ ସ୍ଥାନ ଥିଲା। ଏସବୁର ସୁଯୋଗ ନେଇକି ସେମାନେ ଏଇ ଘଟଣା ଘଟେଇଛନ୍ତି। ତେବେ ପୋଲିସ ପାଖରେ ଯୋଉ ତଥ୍ୟ ରହିଛି, କାରଣ କେବଳ ସେଇ ସ୍ଥାନର ସିସିଟିଭି ଫୁଟେଜ ନୁହଁ, ଅନ୍ୟ ସ୍ଥାନରେ ଯୋଉ ରାସ୍ତାର ଅନ୍ୟ ସ୍ଥାନରେ ଯୋଉ ସିସିଟିଭି ଲାଗିଛି, ତା ସେଠାରୁ ଯୋଉ ଫୁଟେଜ ଗୁଡ଼ିକ ମିଳିଛି, ତାକୁ ଆଧାର କରି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛି। ଏମିତି କୌଣସି ଘଟଣା ନାହିଁ, ଏମିତି କୌଣସି ଅପରାଧୀ ନାହାନ୍ତି ଯେଉଁମାନଙ୍କୁ କି ପୋଲିସ ଧରିବାରେ ସଫଳ ହେଇନାହିଁ। ଏଣୁ ଏହି ଘଟଣାରେ ମଧ୍ୟ ନିହାତି ରୂପେ ପୋଲିସ ଅତି ଶୀଘ୍ର ସେମାନଙ୍କୁ ଧରିବ ବୋଲି ଅନୁମାନ କରାଯାଇପାରେ। ଯୋଉ 6ଟି ଟିମ୍ ଗଠନ କରାଯାଇଛି, ସେଠିରେ ବ୍ରହ୍ମପୁର ପୋଲିସ ଜିଲ୍ଲାର, ଗଞ୍ଜାମ ପୋଲିସ ଜିଲ୍ଲାର ବଛା ବଛା ଟାଣୁଆ ପୋଲିସ ଅଧିକାରୀମାନେ ସେ ଟିମ୍ରେ ସାମିଲ ହୋଇଛନ୍ତି, ଯେଉଁମାନେ କି ଏ ଦିଗରେ ଯଥେଷ୍ଟ ପୂର୍ବରୁ ଅନୁଭୂତି ତାଙ୍କର ରହିଛି। ତ ତାକୁ ଆଧାର କରି ଅତି ଶୀଘ୍ର ସେମାନେ ଧରିବେ ବୋଲି ଗୋଟେ ଅନୁମାନ କରାଯାଇପାରେ।
ଓକେ ପ୍ରକାଶ, ଯେଉଁଭଳି ଭାବରେ ଇଏ ବଛା ବଛା ପୋଲିସ ଅଧିକାରୀଙ୍କୁ ମଧ୍ୟ ସେଥିରେ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତ ପାଇଁକା, 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।